ଭୁବନେଶ୍ୱର ୟୁନିଟ୍ 1 ଖେଳ ପଡ଼ିଆଠାରେ ଉଦଯାପିତ ହୋଇଯାଇଛି 10-10 କ୍ରିକେଟ ମ୍ୟାଚ୍। ଏଥିରେ 10ଟି ଦଳ ଭାଗ ନେଇଥିଲେ। ତେବେ ଫାଇନାଲ ମ୍ୟାଚ୍ଟି ଆଦିତ୍ୟ ଗ୍ରୁପ ଓ ଉତ୍କଳ ଆଲୁମିନା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସମଗ୍ର ଓଡ଼ିଶା ବିଦ୍ୟୁତ୍ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଗତକାଲି ରାଜରାସ୍ତାକୁ ଓହ୍ଲାଇଥିଲେ ବିଦ୍ୟୁତ୍ କର୍ମଚାରୀ ସଂଘ। କମିଟି ଗଠନ ଆଳରେ ସରକାର ସେମାନଙ୍କୁ ଠକି ଚାଲିଥିବା ସେମାନେ ଅଭିଯୋଗ କରିଛନ୍ତି। କୋଇଲା ଉତ୍ପାଦନ ନିମନ୍ତେ ଅନୁଗୁଳ ଜିଲ୍ଲାର କଳମଛୁଆ ଗ୍ରାମ ପଞ୍ଚାୟତର ସମସ୍ତ ଜମି ଓ ଘରଗୁଡ଼ିକୁ ଏମସିଏଲର ବଳରାମ ଓସିପି ଓ ହିଙ୍ଗୁଳା ଓସିପି ଦ୍ୱାରା ଅଧିଗ୍ରହଣ କରାଯାଇଥିଲା। ତେବେ ଜମିହରାମାନଙ୍କୁ ପୁନର୍ବାସ ଓ ଥଇଥାନ ପାଇଁ ଓଡ଼ିଶା R&R policy 2006 ଲାଗୁ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଏହି ଆଇନ ଲାଗୁ କରାଯାଉନଥିବା ନେଇ ଗ୍ରାମବାସୀମାନେ ଆଜି ଲୋୟର ପିଏମଜିଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସରସ୍ୱତୀ ଶିଶୁ ମନ୍ଦିରର ଅଷ୍ଟାଦଶ ବାର୍ଷିକ କ୍ରୀଡ଼ା ସ୍ଥାନୀୟ କଲେଜ ପଡ଼ିଆରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ଦୁର୍ଯ୍ୟୋଧନ ରାଉଳ ଏବଂ ସମ୍ମାନୀୟ ଅତିଥି ଭାବରେ ଡୁଙ୍ଗୁରିପାଲି ଥାନା ଅଧିକାରୀ ଅମରେନ୍ଦ୍ର ଷାଣ୍ଢ ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ଅତବିରା ବ୍ଲକରେ ପୁସ୍ତକ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ମେଳାକୁ ଅତବିରା ତହସିଲଦାର ଉଦ୍ଘାଟନ କରିଥିଲେ। ଏହା 7 ଦିନ ଧରି ଚାଲିବ। ଏହି ଅବସରରେ ପ୍ରତ୍ୟେକ ସନ୍ଧ୍ୟାରେ ଆଲୋଚନା ଚକ୍ର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମାନେଶ୍ୱର ବ୍ଲକ କାର୍ଯ୍ୟାଳୟ ପରିସରରେ ଦକ୍ଷତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ 345 ଜଣ ବେରୋଜଗାର ଯୁବକ ଯୁବତୀ ମଧ୍ୟରୁ 256 ଜଣ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା 14ଟି ସଂସ୍ଥାରେ ନାମ ପଞ୍ଜୀକରଣ କରିଥିଲେ। ମାନେଶ୍ୱର ବ୍ଲକ ସିନ୍ଦୁରପଙ୍କ ଅରବିନ୍ଦ ବିଦ୍ୟାଳୟରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିୟମିତ ରକ୍ତଦାତାଙ୍କୁ ପୁରସ୍କୃତ କରିଥିଲେ। କୁଚିଣ୍ଡା ବ୍ଲକରେ ଥିବା ଗୋକୁଳ ପାର୍ବତୀ କଲେଜରେ 34ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ପୂର୍ବତନ ଅଧ୍ୟକ୍ଷ ଗୌରଶଙ୍କର ପଟେଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। କୁଚିଣ୍ଡା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ 29ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏଚଡିଏଫସି ଶାଖା ପ୍ରବନ୍ଧକ ରବୀନ୍ଦ୍ର କୁମାର ବେହେରା ଯୋଗ ଦେଇଥିଲେ। ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ତଥା ମୟୂରଭଞ୍ଜ ରାଜ୍ୟର ପ୍ରାକ୍ତନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କର 145ତମ ଜୟନ୍ତୀ ବାରିପଦାରେ ପାଳିତ ହୋଇଯାଇଛି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା, ଅତିରିକ୍ତ ଜିଲ୍ଲାପାଳ ଗଙ୍ଗାଧର ନାୟକଙ୍କ ସମେତ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ସ୍ୱର୍ଗତ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମାଟି ତଳୁ ଉଦ୍ଧାର ହୋଇଛି ମଣିଷର ଖପୁରୀ ସହ ହାଡ଼ କଙ୍କାଳ। ନୀଳଗିରି ବ୍ଲକ ତେଲିପାଳ ପଞ୍ଚାୟତ ହୁଡ଼ିସାହି ଗ୍ରାମର କିଛି ଲୋକ ମାଟି ଖୋଳୁଥିବା ବେଳେ ଖପୁରୀ ହାଡ଼ ଦେଖିବାକୁ ପାଇଥିଲେ। ଏନେଇ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ସମୁଦ୍ରରେ ବୁଡ଼ି ଛାତ୍ରର ମୃତ୍ୟୁ ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ପୀରଜାହାନିଆ ବେଳାଭୂମିରେ। ଭୁବନେଶ୍ୱର ଏକ ଘରୋଇ ସ୍କୁଲର ଛାତ୍ର ପ୍ରତୀକ ମହାପାତ୍ର ବଣଭୋଜି ପାଇଁ ପୀରଜାହାନିଆ ଯାଇଥିଲେ। ସେଠାରେ ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ପ୍ରଥମେ ତାଙ୍କୁ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। ମୃତକ ହେଲେ ଶଙ୍ଖସୁର ପଞ୍ଚାୟତ ପାଣିହରା ଗ୍ରାମର ଗୁଣ୍ଠୁ ନାୟକ ବୋଲି ଜଣାପଡ଼ିଛି। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ। ଅନୁଗୁଳ କେନ୍ଦ୍ର ସମବାୟ ବ୍ୟାଙ୍କଠାରୁ ଗତ ରବିବାର ରାତିରେ 3ରୁ 4 ଜଣ ଦୁର୍ବୃତ୍ତ ଆସି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଦୁର୍ବୃତ୍ତମାନେ ବ୍ୟାଙ୍କ ମ୍ୟାନେଜରଙ୍କର ରୁମ୍ ଝରକା ଭାଙ୍ଗି ପ୍ରବେଶ କରିଥିଲେ। ପରେ ଲକର ଭାଙ୍ଗି 7 ଲକ୍ଷର ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ବାଇକକୁ ଧକ୍କା ଦେଲା ଘରୋଇ ବସ୍। ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ସେପଟେ ଧକ୍କା ଦେଇ ବସ୍ଟି ଫେରାର ହୋଇଯାଇଛି। ଖବର ପାଇ ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ପାଲଲହଡ଼ା ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ ଡିମିରିଆ ଗ୍ରାମର ଭଗବାନ ମହାନ୍ତ। ବୁଡ଼ାରୀରେ ସରସ୍ୱତୀ ଶିଶୁ ମନ୍ଦିରରେ ପିତୃ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କୃତି ପ୍ରତିଯୋଗିତାକୁ ପୁରସ୍କୃତ କରାଯାଇଥିଲା। ବୋରିଗୁମା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ 25ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଧାନ ଗଦାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ। ଯଶାଗୁମୁଡା ବ୍ଲକ ସାନ ଆମ୍ବଗୁଡା ମାଜିରି ଗ୍ରାମରେ ଧାନ ଗଦା ହୋଇଥିବା ବେଳେ କୌଣସି କାରଣବଶତଃ ସେଥିରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।